ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୂଂଗୁଡା ପଂଚାୟତର ସଚେତନ ନାଗରିକ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଚଣ୍ଡିଖୋଲଠାରେ ଅନୁଷ୍ଠିତ ହୋଇଯାଇଛି। ସୂଂଗୁଡା ପଞ୍ଚାୟତ ଅଧୀନରେ ଚଣ୍ଡିଖୋଲ ଛକ ଆସୁଥିବାରୁ ଏହି ପଞ୍ଚାୟତର ବେଶ୍ ଗୁରୁତ୍ୱ ରହିଛି। ପଞ୍ଚାୟତରେ କୌଣସି ବିକାଶମୂଳକ କାର୍ଯ୍ୟ ହେଉନି। ଅନ୍ୟପଟେ ବହୁ ଯୋଗ୍ୟ ହିତାଧିକାରୀ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ପୂର୍ବରୁ ଯେଉଁ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ଜାରି ରହିଥିଲା, ତାହା ଏବେ ବାଟବଣା ହୋଇଛି। ସୂଂଗୁଡା ପଞ୍ଚାୟତର ସରପଞ୍ଚ ଓ ବଡ଼ଚଣା ବ୍ଲକ ପ୍ରଶାସନ ମଧ୍ୟରେ ବୁଝାମଣା ଅଭାବରୁ ପଞ୍ଚାୟତରେ ବହୁ ବିକାଶମୂଳକ କାର୍ଯ୍ୟରେ ବାଧା ଉପୁଜୁଥିବା ସଚେତନ ନାଗରିକ କମିଟିର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସଚେତନ ନାଗରିକ କମିଟିର କର୍ମକର୍ତ୍ତା, ୱାର୍ଡ ସଭ୍ୟ, ପଞ୍ଚାୟତର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହି ସବୁ ସମସ୍ୟାର ସମାଧାନ କରାନଗଲେ ସଚେତନ ନାଗରିକ କମିଟି ପକ୍ଷରୁ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ବଡ଼ଚଣାରୁ ଚିନ୍ମୟ ନାୟକ, ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।